ଷ୍ଟୋରି କରିକି ଦରକାର। ଯୋଉଠି ସମସ୍ୟା ରହିଛି, ଯୋଉଠି ବଡ଼ ବଡ଼ ଇସ୍ୟୁ ରହିଛି, ଅଟୋରେ, ସ୍କୁଟରରେ ଯାଇକି ରିପୋର୍ଟିଂ ଜର୍ଣ୍ଣାଲିଜିମର ବିଭିନ୍ନ, ମୁଁ ଯଦି କହିବି ଅଲଗା ଯେକୌଣସି ଫିଲ୍ଡ ହଉ, ସବୁ କ୍ଷେତ୍ରରେ ବହୁତ ଭଲ।
ବହୁତ ଖୁସି ଲାଗୁଛି ଆଜି ଏଇ ଇନାଗୁରେସନରେ ଯୋଗ ଦେବା ପାଇଁ ଆଉ ଦେଇଛି ମଧ୍ୟ। ବହୁତ ଖୁସି ଲାଗିଲା ଯେ ଏତେ ଦିନର ଯେଉଁ ସ୍ୱପ୍ନ ଥିଲା ଯେ ମହିଳାରେ ଯେଉଁମାନେ କାମ କରୁଛନ୍ତି ଜର୍ଣ୍ଣାଲିଷ୍ଟ ଭାବରେ ଓଡ଼ିଶାରେ ବିଶେଷ କରି ବା ନ୍ୟାସନାଲ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ଅଛି, ନ୍ୟାସନାଲ୍ ମିଡ଼ିଆ ଯେଉଁଗୁଡ଼ିକ ଅଛି, ତା ପାଇଁ କାମ କରୁଛନ୍ତି, ସେମାନେ ଗୋଟିଏ ଫୋରମକୁ ଆସିବେ, ସେ ସ୍ୱପ୍ନ ବହୁତ ଦିନର ଥିଲା। ସେ ସ୍ୱପ୍ନ ଏବେ ସାକାର ହେଇଛି ଆଉ ଆଜି ଗୋଟେ ମାନେ ଟ୍ରଷ୍ଟ ଗୋଟେ ଗଠନ କରାଯାଇଛି। ବହୁତ ଖୁସି ଲାଗିଲା। ଆଗକୁ ଏଇ ଟ୍ରଷ୍ଟ କେମିତି ବଢ଼ିବ, ଏଇଟା ଗୋଟେ ପ୍ଲାଟଫର୍ମ ହେବ ବିଭିନ୍ନ ଇସ୍ୟୁ ସବୁ ଯେଉଁ ରହିଛି ମହିଳାମାନଙ୍କ କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ। ଆଉ ତା ଛଡ଼ା ସେମାନଙ୍କ ପ୍ରଫେସନାଲିଜିମ୍ କେମିତି ବଢ଼ିବ ସେ ବିଷୟରେ ମଧ୍ୟ ବିଭିନ୍ନ ୱାର୍କସପ୍ କଥା କୁହନ୍ତୁ, ବିଭିନ୍ନ ସେମିନାର କଥା କୁହନ୍ତୁ, ସେମାନେ ଅର୍ଗାନାଇଜ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ୱିମେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପାଦେୟ ହେବ ଯେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସେମାନେ ମିଶିକି ରହିବେ, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ତାକୁ କିଭଳି ଭାବରେ ସଲ୍ଭ କରାଯିବ ସେ ନେଇକି ଆଲୋଚନା କରିବେ। ତା ଛଡ଼ା ନିଜର ପ୍ରଫେସନାଲିଜିମକୁ କିଭଳି ଭାବରେ ବଢ଼େଇବେ ସେ କଥା ମଧ୍ୟ ଆଲୋଚନା କରିବେ। ତେଣୁ ଇଏ ସବୁ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅର୍ଗାନାଇଜେସନ୍ ଆହୁରି ଆହୁରି ଆଗକୁ ବଢ଼ୁ। ଆଉ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଓମେନ୍ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ବହୁତ ଭଲ କରୁଛନ୍ତି, ବହୁତ ମାନେ ଯେଉଁ ଗ୍ଲାସ୍ ସିଲିଂସ୍ ଭାଙ୍ଗି ସାରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ କରୁଛନ୍ତି, ଚାହେ ପ୍ରିଣ୍ଟ ହଉ, ଚାହେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ତ ସବୁବେଳେ ତାଙ୍କ ପାଇଁ ମୁଁ ଗର୍ବ ଅନୁଭବ କରେ, କାରଣ ମୁଁ ଏଇ ପରିବାରରୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ସେ ଆହୁରି ଏଇଭଳି ପ୍ରଫେସନାଲିଜିମକୁ ଆହୁରି ବଢ଼ାନ୍ତୁ ଆଉ ଜର୍ଣ୍ଣାଲିଜିମର ଯେଉଁ ଏଥିକ୍ସ ରହିଛି ତାକୁ ନ ଭୁଲନ୍ତୁ। ଜର୍ଣ୍ଣାଲିଜିମକୁ ସେମାନେ ପ୍ୟାସନ୍ ଭାବରେ ନିଅନ୍ତୁ, not ଆଜ୍ ଏ ପ୍ରଫେସନ୍।
ଟିପରେ ଥାଏ, ଆମେ ଖାଲି ଟିକେ ପ୍ରାକ୍ଟିସ୍ କରିଦେଇ ତାକୁ ପଢ଼ି ଦିଅନ୍ତି। ଆଉ ହରଡ଼ ଗହଣାରେ ପକେଇବା ନେତାଙ୍କୁ ଏ ପିଲାମାନଙ୍କ ସହିତ କାମ କରିକି ଏଠି ସମସ୍ତେ ଅଛନ୍ତି। ଆଗରୁ କୁହାଉଥିଲା ଯେ ୱାର ଜୋନ୍କୁ ଯାଇପାରିବେନି ଝିଅମାନେ, ସେ ଅମୁକ ଏଇ ଜାଗାକୁ ଦେଖିପାରୁଛୁ। ହଁ, ମୁଁ ଯେଉଁଦିନ ଶୁଭ୍ର ମ୍ୟାଡ଼ାମ୍ ଆସିଥିଲେ ବୋଧେ ଇଣ୍ଟରଭ୍ୟୁ ପାଇଁ, ମୁଁ ଯାଉଛନ୍ତି ସଂଗଠିତ ଭାବରେ। ସେଠି ପୁଅ ଝିଅ ଆମେ ଦେଖୁନାହାନ୍ତି, ଆମେ ମିଳିତ ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ସେ ସବୁ ଜିନିଷ ମୁଁ କାମନା କରିବି, କରୁଛି ମଧ୍ୟ। ଆଉ ଭଗବାନ ବହୁତ ଆଗକୁ
ସୁଲୋଚନା ଅପା ପଳେଇବେ, ବ୍ୟସ୍ତ ଅଛନ୍ତି, ତାଙ୍କର ଅଲଗା ଏନଗେଜମେଣ୍ଟ ଅଛି, ତ ଆମେ ତାଙ୍କୁ ଯିବା ପୂର୍ବରୁ।